ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନେଇଛି ହାବିଷ ଡାଲମା। ତ ଏ ହାବିଷ ଡାଲମା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ଦରକାର ଦେଖିନେବା। ଏଇଠି ନେଇଛି କିଛି ସାରୁ, କନ୍ଦମୂଳ, କଞ୍ଚା କଦଳୀ, ଓଉ ଆଉ ମାଟି ଆଳୁ ବା ଖମ୍ବ ଆଳୁ। ଓଉକୁ ଟିକେ ଏଠି ଛେଚିକି ରଖିଛି। ଆଉ ଏଇଠି ନେଇଛି କିଛି ନଡ଼ିଆ କୋରା, ଅଦା ଛେଚା, ତେଜପତ୍ର, ଜିରା ଭଜା ଲଙ୍କାଗୁଣ୍ଡ, ଗୁଡ଼, ଦେଶୀ ମୁଗ ଡାଲି ଆଉ ମାର୍କେଟରେ ମିଳୁଥିବା ୟେଲୋ ମୁଗ ଡାଲି। ଯେହେତୁ ହାବିଷ ଡାଲମାରେ କୌଣସି ଜିନିଷ ଭଜା ଯାଏ ନା, ତେଣୁ ମୁଗ ଡାଲିକୁ କିଛି ସମୟ ପାଣିରେ ମୁଁ ବତୁରେଇକି ରଖିଛି, ଭଲସେ ସିଝିଯିବ। ଆଉ କିଛି ଘିଅ ଆଉ ଲୁଣ ନେଇଛି। ଚାଲନ୍ତୁ, ଏବେ ଆମେ ଡାଲମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ମାଟି ହାଣ୍ଡି। ସେ ମାଟି ହାଣ୍ଡିରେ ବନେଇଲେ ନା ଏହାର ଫ୍ଲେଭର୍ ଭଲ ଲାଗେ। ତ ସେ ମାଟି ହାଣ୍ଡିରେ କିଛି ପାଣି ଦେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ 2ଟା ଡାଲିକୁ ପକାଇ ଦେଇକି ତାକୁ କିଛି ସମୟ ଢାଙ୍କିକି ରଖିଦେବି ସିଝିବା ପାଇଁ। ତ ଯେହେତୁ ଡାଲି ସିଝିଲେ ସେଥିରୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ସବୁ ବାହାରେ, ଆମେ ଏହାକୁ ବାହାର କରିଦେବା। ଏଗୁଡ଼ାକ ଖାଇଲେ ଦେହ ପାଇଁ ବହୁତ ଖରାପ ରହେ। ଡାଲି ଟିକେ ସିଝିଲା ପରେ କଞ୍ଚା କଦଳୀକୁ ଛାଡ଼ି ସବୁ ପରିବା ଆମେ ସିଝିବାକୁ ସେ ହାଣ୍ଡିରେ ଦେଇଦେବୁ। ଯେହେତୁ କଞ୍ଚା କଦଳୀ ବହୁତ ଶୀଘ୍ର ସିଝିଯାଏ, ତେଣୁ ଆମେ ତାକୁ ଟିକେ ପରେ ସିଝିବାକୁ ଛାଡ଼ିବା। ଆଉ ଏଥିରେ ଟିକେ ଲୁଣ ପକାଇକିନା ଆମେ ଏହାକୁ ଢାଙ୍କିକି ରଖିଦେବା 7ରୁ 10 8 ମିନିଟ୍। 7-8 ମିନିଟ୍ ଏଇଟା ସିଝି ସାରିଲା ପରେ ତାପରେ ଆମେ ଏଥିରେ କଞ୍ଚା କଦଳୀକୁ ଦେଇଦେବା। ତା ସହିତ କିଛି ଅଦା ଛେଞ୍ଚା ଆଉ ଯେଉଁ ତେଜପତ୍ର ରଖିଛେ ତାକୁ ପକାଇବା। ତାକୁ ପକାଇକିନା ଆମେ କିଛି ସମୟ ତାକୁ ଗୋଳେଇ ଦେବା। ଗୋଳେଇକିନା ପୁଣି ତାକୁ ଢାଙ୍କିକି ରଖିବା, ସିଝିବାକୁ ଛାଡ଼ିଦେବା। ସବୁ ପରିବା ଭଲକି ସିଝିଯିବ। ତାପରେ ଆମେ ସେଥିରେ ଓଉ ଛେଚା ଥିବ, ସେ ଓଉ ଛେଚାକୁ ଦେଇଦେବା। ଯେହେତୁ ଓଉ ଛେଚା ଯଦି ଆଗରୁ ଦେଇଦେବା, ତାହେଲେ ପରିବା ଭଲକି ସିଝିବନି। ଓଉକୁ ଦେଲା ପରେ ଆମେ କିଛି ସମୟ ତାକୁ ପୁଣି ଢାଙ୍କିଦେବା ଆଉ ଟିକେ ସିଝିବାକୁ। ତେବେ ଚାଲନ୍ତୁ ଦେଖିବା, ଏବେ ଏଇଟା ପୁରା ସିଝିଗଲାଣି। ଆଉ ଏଥିରେ ଆମେ ଏବେ ଗୁଡ଼ ପକାଇବା। ଗୁଡ଼ ଦେଇ ସାରିଲା ପରେ ଏବେ ପରିବାକୁ ଚେକ୍ କରିବା। ଦେଖନ୍ତୁ, ଏଇଠି ମୁଁ ଚେକ୍ କରୁଛି, ସବୁ ପରିବା ଭଲସେ ସିଝି ଯାଇଛି। ତାପରେ ହେଲା ଆମେ ତା ଏଥିରେ ନଡ଼ିଆ କୋରା ପକାଇବା। ଆଉ ଏବେ ଆମେ ଘିଅ ପକାଇବା। ଘିଅ 2-3 ଚାମଚ ପକାଇବା। ଯେହେତୁ ଛୁଙ୍କ ଦିଆଯିବନି ଡାଲମାକୁ, ତେଣୁ ଏହାର ଟେଷ୍ଟ ଟିକେ ଭଲ ଆସିବ। ତାପରେ ଜିରା ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇଥିଲା ତାକୁ ବି ପକାଇବା। ଆକୁ ଆମେ ଭଲକି ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ଆମର ଏଇଟା ପ୍ରସ୍ତୁତ ହେଇଗଲା ହାବିଷ ଡାଲମା। ବହୁତ ଟେଷ୍ଟି ଅଛି। ଆପଣମାନେ ନିଶ୍ଚିତ ରୂପେ ୟାକୁ ଥରେ ବନାନ୍ତୁ। ଆଉ ଯଦି ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଜୟ ଶ୍ରୀ ରାଧେ ରାଧେ।